ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ପୂଣ୍ୟତୋୟା ବୈତରଣୀ କୂଳରେ କାହିଁକି ରହିଲେ 108 ଶିବଲିଙ୍ଗ? ଗୋନାସିକା ପର୍ବତରେ ରହିଛି ବ୍ରହ୍ମେଶ୍ୱର ମନ୍ଦିର। ମନୋରମ ପାହାଡ଼ ପର୍ବତ ଏବଂ ସବୁଜ ପରିବେଶ ଭିତରେ ଅବସ୍ଥିତ ଏହା ସର୍ବପୁରାତନ ମହାଦେବଙ୍କ ମନ୍ଦିର। ପୂଣ୍ୟତୋୟା ବୈତରଣୀ ନଦୀ କୂଳରେ ଅବସ୍ଥିତ ଏହି ଶିବ ମନ୍ଦିର ସ୍ୱୟଂ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ। ଏହାକୁ ନେଇ ଏକ ସୁନ୍ଦର କିମ୍ବଦନ୍ତୀ ମଧ୍ୟ ରହିଛି। ଥରେ ବିରଜା କ୍ଷେତ୍ରରେ ସ୍ୱୟଂ ବ୍ରହ୍ମା ଦଶାଶ୍ୱମେଧ ମହାଯଜ୍ଞ କରୁଥିଲେ। ଠିକ୍ ସେତିକି ବେଳେ ଗଙ୍ଗା ଜଳର ଆବଶ୍ୟକ ପଡ଼ିଲା। ବ୍ରହ୍ମା ଗଙ୍ଗା ମାତାକୁ ଆବାହନ କଲେ, କିନ୍ତୁ ସେ ରଜଶୀଳା ଥିବାରୁ ଗୋନାସିକାରୁ ତାଙ୍କ ସାନ ଭଉଣୀ ବୈତରଣୀକୁ ଡାକିବାକୁ କହିଥିଲେ। ବ୍ରହ୍ମାଙ୍କ ଅନୁରୋଧ ରକ୍ଷା କରି କେନ୍ଦୁଝର ଜିଲ୍ଲାର ଗୋନାସିକା ପାହାଡ଼ରୁ ପୂଣ୍ୟତୋୟା ବୈତରଣୀ ବାହାରିଥିଲେ। ସେହି ସମୟରେ ପାହାଡ଼ ତଳେ ଜୁଆଙ୍ଗ ଆଦିବାସୀମାନଙ୍କର ଏକ ପର୍ବ ଚାଲିଥାଏ। ନାଚ ଗୀତ ସହିତ ଭୋଜି ଭାତର ଆୟୋଜନ ହୋଇଥାଏ। ସେଠାରେ ହଠାତ୍ ବୈତରଣୀ ନଦୀର ପାଣି ଆସିଯିବାରୁ ଆଦିବାସୀମାନେ ଏକ ଗୋ ମୁଣ୍ଡକୁ ନେଇ ବୈତରଣୀ ନଦୀର ପାଣି ରୋକି ଦେଇଥିଲେ, ଯାହାଫଳରେ ବୈତରଣୀ ନଦୀ ଅପବିତ୍ର ହେବା ସହିତ ସେହି ସ୍ଥାନରୁ ବୈତରଣୀ ନଦୀ ପ୍ରବାହିତ ହେବା ବନ୍ଦ ହୋଇଯାଇଥିଲା। ସେପଟେ ବୈତରଣୀ ନଦୀର ଜଳ ନ ଆସିବାରୁ ପୁଣି ବ୍ରହ୍ମା ବୈତରଣୀ ଦେବୀଙ୍କୁ ଡାକିଥିଲେ। ବୈତରଣୀ ଦେବୀ କହିଲେ, ମୁଁ ଅପବିତ୍ର ହୋଇଥିବାରୁ ଯାଇପାରୁନାହିଁ। ବ୍ରହ୍ମା ଉପାୟ ବାହାର କରି ଶିବଙ୍କୁ ଡାକିଥିଲେ। ପରେ ଏକ ଶିବ ମନ୍ଦିର ପ୍ରତିଷ୍ଠା କରିବା ସହିତ ବୈତରଣୀ ନଦୀକୁ ପବିତ୍ର କରିଥିଲେ। ପୌରାଣିକ କଥା ଏପରି ମଧ୍ୟ ରହିଛି ଯେ ଏହି ଗୋନାସିକାରୁ ପୂର୍ବେ ଗୋଟିଏ ନାକରୁ ପାଣି ଓ ଅନ୍ୟ ନାକରୁ ବାଲି ବାହାରୁଥିଲା। ଲୋକଙ୍କ କହିବା ଅନୁଯାୟୀ ବୈତରଣୀ ଉକ୍ତ ସ୍ଥାନରୁ ବାହାରି ଗାଁ ବାଟ ଦେଇ ଗୁପ୍ତ ଭାବେ ପାଖାପାଖି 3 କିଲୋମିଟର ଦୂରରେ ଥିବା ଶିବ ମନ୍ଦିରରେ ବାହାରିଛନ୍ତି। ଏହି କାରଣ ଯୋଗୁଁ ଏହି ନଦୀକୁ ଗୁପ୍ତ ଗଙ୍ଗାର ଆଖ୍ୟା ଦିଆଯାଇଛି। ମହାଦେବ ବ୍ରହ୍ମେଶ୍ୱରଙ୍କୁ ଉତ୍ସର୍ଗିତ ଏହି ମନ୍ଦିରଟି ଖ୍ରୀଷ୍ଟାବ୍ଦ 1654ରୁ 1658 ମଧ୍ୟରେ ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ଦ୍ୱାରା ନିର୍ମିତ ହୋଇଥିଲା ବୋଲି ଜଣାପଡ଼ିଛି। ପୂଣ୍ୟତୋୟା ବୈତରଣୀ ନଦୀ ସମୁଦ୍ରରେ ଯାଇ ମିଶିଛି। ବୈତରଣୀ ନଦୀ ଅନ୍ୟ କୌଣସି କାରଣରୁ ଅପବିତ୍ର ନ ହେବା ପାଇଁ ବୈତରଣୀ ନଦୀ କୂଳରେ 108ଟି ଶିବ ମନ୍ଦିର ପ୍ରତିଷ୍ଠା ହୋଇଛି, ଯାହା ଏବେ ବି ଦେଖିବାକୁ ମିଳେ। କୁହାଯାଏ ବୈତରଣୀର ସୃଷ୍ଟି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଇଁ ହୋଇଛି। ତେଣୁ ଅତ୍ୟନ୍ତ ପୂଣ୍ୟତୋୟା ହେଉଛି ବୈତରଣୀ ନଦୀ, ଯାହାର ଖ୍ୟାତି ପୁରାଣ ଯୁଗରୁ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।